ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟା ଆଣିଛି। ଆଉ ଏ ଲଭ୍ ଷ୍ଟୋରିଟା ଗୋଟେ ମୋ ଫ୍ରେଣ୍ଡର ଜୀବନରେ ଘଟିଥିଲା। ଆଉ ସେ ଫ୍ରେଣ୍ଡଟା ଯେତେବେଳେ ମୋତେ କହିଥିଲା ନା, ମୋ ଆଖିରୁ ଲୁହ ଆସିଯାଇଥିଲା, ବିକଜ୍ ସେତିକି ଇମୋସନାଲ୍ ଷ୍ଟୋରିଟା। ଆପଣମାନଙ୍କୁ ବି ଏ ଷ୍ଟୋରିଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ସିଓର ଜଣାଇବେ। ଚାଲନ୍ତୁ, ଗପଟି ଷ୍ଟାର୍ଟ କରିବା। ଗୋଟେ କଲେଜରେ ଗୋଟେ ପୁଅ ଆଉ ଗୋଟେ ଝିଅ ପଢ଼ୁଥିଲେ, ଆଉ ସେ ଦୁଇ ଜଣ ଫ୍ରେଣ୍ଡସିପ୍ରେ ଥିଲେ। ଆଉ ସେ ପୁଅଟି ବହୁତ ହିଁ ଧନୀ ଘରର ପୁଅ ଥିଲା, ଆଉ ଝିଅଟି ଗୋଟେ ଗରିବ ଘରର ଝିଅ ଥିଲା। ବଟ୍ ତାଙ୍କ ଭିତରେ ବନ୍ଧୁତା ବହୁତ ଭଲରେ ସ୍ଥାପନ ହେଇଥିଲା, ବହୁତ ଭଲ ବନ୍ଧୁତା, ମାନେ ବନ୍ଧୁ ହେଇଯାଇଥିଲେ ସେମାନେ। ବଟ୍ ସେ ଝିଅଟି ମନେ ମନେ ସେ ପୁଅକୁ ଭଲ ପାଇଯାଇଥିଲା, କିନ୍ତୁ କହିବା ପାଇଁ ଡରୁଥିଲା, ବିକଜ୍ ସେ ଗରିବ ଘରର ଝିଅଟା ଆଉ ସେ ପୁଅଟି ବହୁତ ବଡ଼ ଲୋକ। ତ ସେ ଡରୁଥିଲା ଯେ ସେ ପୁଅଟିକୁ ଯଦି ସେ ନିଜର ଲଭ୍ କଥା କହିବ, ତ ସିଏ ହସରେ ଉଡ଼େଇ ଦେବ ଆଉ କହିବ ଯେ ତୁ ଗରିବ ଘର ଝିଅଟା, ଏମିତି କହିକି ତାକୁ ଥଟ୍ଟା କରିବ। ସେଥିଲାଗି ସେ ଡରିକି କହୁନଥିଲା। ବଟ୍ ସେ ତାକୁ ମନେ ମନେ ବହୁତ ହିଁ ଭଲ ପାଉଥିଲା। ଆଉ ଏକଥା ତା ସାଙ୍ଗ ବି ଜାଣିଥିଲା, ଝିଅର ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ଜାଣିଥିଲା। ତ ତାକୁ ସବୁବେଳେ କହିଥାଏ ଯେ ଝିଅ ତୁ, ମାନେ ଝିଅକୁ କହିଥାଏ ଯେ ତୁ ତାକୁ ଜଣେଇଦେ, ଦେନ୍ କ'ଣ ହେବ ଦେଖାଯିବ। କିନ୍ତୁ ସେ ଝିଅଟି ଡରୁଥିଲା, କାରଣ ତାଙ୍କ ଫ୍ରେଣ୍ଡସିପ୍ ନଷ୍ଟ ହେବ ଯଦି ସେ ପୁଅଟା ତାକୁ ଆକ୍ସେପ୍ଟ ନ କରିବ। ସେଥିଲାଗି ସେ ଡରିକି କହୁନଥିଲା। ଆଉ ସେ ପୁଅଟେ ବି ତାକୁ ଫ୍ରେଣ୍ଡ ହିଁ ଭାବୁଥିଲା, ତ ସେଥିପାଇଁ ସେ କହିନଥିଲା। କିନ୍ତୁ ଗୋଟେ ଦିନ ଝିଅର ସାଙ୍ଗମାନେ ତାକୁ କହିଲେ, ମାନେ ଝିଅର ଯିଏ ବେଷ୍ଟ ଫ୍ରେଣ୍ଡ ତାକୁ କହିଲା ଯେ ତୁ ଯା କହ, ଏମିତି ଫୋର୍ସ କରିବାରୁ ତ ସିଏ ବି ଡିସାଇଡ଼୍ କଲା, ହଁ ମୁଁ ଆଜି ମାନେ କାଲି ସିଓର କହିବି ଯେ କଲେଜରେ ଯେ ପ୍ରପୋଜ୍ କରିବି ତାକୁ, ଦେନ୍ ଯାହା ହେବ ଦେଖାଯିବ। ତ ଦେନ୍ ସକାଳୁ ସକାଳୁ ସେ ଉଠିକି ଗାଧୋଇ ପାଧୋଇ ପୂଜା କରିବା ପାଇଁ ଗଲା ମନ୍ଦିର, ଠାକୁରଙ୍କୁ ଡାକିକି। ଦେନ୍ କଲେଜ ଯିବା ବାଟରେ ତା'ର ଗୋଟେ ବହୁତ ବଡ଼ କ୍ଷତି ହେଇଗଲା ଯେ ତା'ର ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ପାରାଲାଇଜ୍ଡ ବି ହେଇଗଲା ଝିଅଟି, ଆଉ ସେ ଝିଅଟି ମେଡ଼ିକାଲରେ ଥିଲା। ତ ଆପଣମାନେ କୁହନ୍ତୁ, ଏଥରକ ମାନେ ସେ ଭଲ ହେଇଗଲା ପରେ ତ ସେ ଝିଅଟି ପୁଅକୁ ପ୍ରପୋଜ୍ କରିବ? ପ୍ରପୋଜ୍ କରିଲେ ସେ ପୁଅଟି ଆକ୍ସେପ୍ଟ କରିବ ନା ନାହିଁ? ଯଦି ଆପଣମାନଙ୍କୁ ଯାହା ବି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ତାପରେ କ'ଣ ହେଲା, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।